କୀର୍ତ୍ତନ। ଇ କଳି ଯୁଗରେ କେବଳ ନାମ ଟିକେ ନେଇକରି ଆମେ ସମସ୍ତେ ଇ ସଂସାରରୁ, ଇ ଭବସାଗରରୁ ମୁକ୍ତି ପାଇପାରମା। ଥରେ କାଣା ହେଇଛି, ନାରଦ ମୁନି ଭଗବାନଜୀଙ୍କୁ ପ୍ରଶ୍ନ କଲେ କି ପ୍ରଭୁ, ଆପଣ ଏ ସଂସାର କେ ଚଲଉଛନ୍, ଏ ସଂସାରର ଏନ୍ତା କେନ୍ ଜାଗା ଅଛି ଭଗବାନ, ଯେନ୍ ଜାଗାରେ ଆପଣ ସ୍ୱୟଂ ନିଜେ ରହେସନ୍? ତ ନାରଦ ମୁନି ଯେତେବେଳେ ଭଗବାନଙ୍କୁ ପ୍ରଶ୍ନ କରିଛନ୍ କି ପ୍ରଭୁ, ଆପଣ ଏ ସଂସାରର କେନ୍ ଜାଗାରେ ରହେସନ୍, ନା ଭଗବାନ କାଣା ଉତ୍ତର ଦେଲେ, ସମସ୍ତେ ଧ୍ୟାନ ଦେଇକରି ଶୁଣବେ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେ ନ ଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ଭଗବାନ କାଣା କହିଲେ? ନାହಂ ତିଷ୍ଠାମି ବୈକୁଣ୍ଠେ, ହେ ନାରଦ ମୁନି, ମୁଇଁ ସବୁବେଳେ ବୈକୁଣ୍ଠ ଧାମରେ ନାଇଁ ରହେ। ତ ନାରଦ ମୁନି ବୋଇଲେ, ପ୍ରଭୁ, ଆପଣ ଯଦି ସବୁବେଳେ ବୈକୁଣ୍ଠ ଧାମରେ ନାଇଁ ରହନ୍ ବୋଇଲେ କେନ୍ ଜାଗାରେ ରହେସନ୍? ନା ଭଗବାନ କାଣା ଉତ୍ତର ଦେଲେ? ଯୋଗିନାମ ହୃଦୟେ ନଚ। ଭକ୍ତବୃନ୍ଦ ମାନେ, ଯୋଗୀ ଋଷି ମାନେ ଦିନ ରାତ 24 ଘଣ୍ଟା ଏକ କରିକରି କେବଳ ଭଗବାନଙ୍କୁ ହିଁ ଧ୍ୟାନ କରୁଥିସନ୍। କିନ୍ତୁ ଭଗବାନ ଉତ୍ତର କାଣା ଦେଲେ? ଯୋଗିନାମ ହୃଦୟ ନଚ। ତ ନାରଦ ମୁନି ବୋଇଲେ, ପ୍ରଭୁ, ଏ ଯୋଗୀ ଋଷି ମାନେ ଆପଣଙ୍କୁ ଦିନ ରାତ 24 ଘଣ୍ଟା ଧ୍ୟାନ କରୁଛନ୍, କିନ୍ତୁ ଆପଣ ଉତ୍ତର ଦଉଛନ୍ ଯେ ଯୋଗିନାମ ହୃଦୟ ନଚ। ଭଗବାନ କହିଲେ, ଯେନ୍ ଯୋଗୀ ଋଷି ମାନେ ମତେ ସବୁବେଳେ ଧ୍ୟାନ କରସନ୍, ମୁଇଁ ସେ ଯୋଗୀ ଋଷି ମାନଙ୍କର ହୃଦୟ ଭିତରେ ମଧ୍ୟ ସବୁବେଳେ ନାଇଁ ରହେ। ତ ନାରଦ ମୁନି ବୋଇଲେ, ବଡ ବିଚିତ୍ର କଥାଟେ କହିଲେ ଭଗବାନ, ତ ଆପଣ ଏ ସଂସାରର କେନ୍ ଜାଗାରେ ରହେସନ୍? ଭଗବାନ ଉତ୍ତର ଦେଲେ, ମଦ ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆହା, କେଡ଼େ ସୁନ୍ଦର ଉତ୍ତରଟେ ଭଗବାନ ଦେଇଛନ୍ ଯେ ମଦ ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ହେ ନାରଦ ମୁନି, ଯେନ୍ ଜାଗାରେ ମୋର ଭକ୍ତ ମାନେ ଭକ୍ତି ମନରେ, ପବିତ୍ର ମନରେ ମୋର ଗୁଣ କୀର୍ତ୍ତନ କେ ଗାନ କରସନ୍, ମୁଇଁ ସଦା ସର୍ବଦା ସେ ଜାଗାରେ ବିରାଜିତ ହେସି। ବୋଲି ଭକ୍ତ ବତ୍ସଲ ଭଗବାନ କି। ନିଶ୍ଚିତ ଭାବେ ଏ କଳି ଯୁଗରେ ମଧ୍ୟ ଭଗବାନଙ୍କୁ ପାଇପାରମା। କେନ୍ ଜାଗାରେ ପାଇପାରମା? ଭଗବାନ ନିଜେ କହିଲେ ଯେ ମଦ ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆଜି ଗୋଟେ ସୁଯୋଗ ଦେଇଛନ୍ ଆମକୁ ଭଗବାନ ତାଙ୍କର ନାଁ କେ ଗାଇବାର ଲାଗି। ବହୁତ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହିକରି ଆପଣମାନେ ଶୁଣୁଛନ୍ ରାମାୟଣ ପାରାୟଣ, ରାମାୟଣ ମଧ୍ୟରୁ ସୁନ୍ଦରାକାଣ୍ଡ। ତ ବର୍ତ୍ତମାନ ଆମେ ସମସ୍ତେ ମିଶିକରି ଟିକେ ସେଇ ଭଗବାନଙ୍କର ଗୁଣ କୀର୍ତ୍ତନ କେ ଗାନ କର୍ମା। ନିଶ୍ଚିତ ଭାବେ ଭଗବାନ ସ୍ୱୟଂ ଇ ଜାଗାରେ ଆଜି ବିରାଜିତ ହେବେ ଯଦି ଭକ୍ତି ମନରେ ଡାକମା। ଭକ୍ତି ମନରେ ନେଇ ଡାକିଲେ ଭଗବାନଙ୍କୁ କେବେ ବି ପାଇ ନାଇଁ ପାରନ୍। ସମର୍ପିତ ମନୋଭାବ ରଖିକରି ଯଦି ଭଗବାନଙ୍କୁ ଡାକମା, ଏ କଳି ଯୁଗରେ ମଧ୍ୟ ସ୍ୱୟଂ ଭଗବାନଙ୍କୁ ଆମେ ପାଇପାରମା। ତେଣୁକରି ନିବେଦନ କରମି, ସମସ୍ତେ ମହାମନ୍ତ୍ର ଉଚ୍ଚାରଣ କର୍ମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ସଂସାରରୁ କୌଣସି ଜିନିଷ ଆମରଟା ନାଇଁ ସେ। ଯେତେବେଳେ ଆମର ମୃତ୍ୟୁ ହେଇଯାଏସି, ଆମର ସାଙ୍ଗେ କେ କେ ଯାଏସନ୍ ଆଜ୍ଞା ମାନେ? ଆମର ମା ଯାଏସନ୍ କାଏଁ, ବାପା ଯାଏସନ୍, ଭାଇ ଯାଏସନ୍, ପୁଅ ଯାଏସନ୍ କି ଝିଅ ଯାଏସନ୍? କେହି ନେଇ ଯାନ୍। ଏ ସଂସାରର କାଣା ନେଇକରି ଯିମା? ଯେନ୍ ପୁଣ୍ୟ କର୍ମା ସେଟା ନେଇକରି ଯିମା, କିମ୍ବା ଯେନ୍ ପାପ କର୍ମା ସେଟା ନେଇକରି ଯିମା। ତେଣୁକରି ଭଲ କର୍ମ କରୁନ୍, ନିଶ୍ଚିତ ଭାବେ ବୈକୁଣ୍ଠ ପ୍ରାପ୍ତି ହେଇଯିବା। ଏବଂ ଯେନ୍ ମାନେ ପାପ କର୍ମ କରବେ, କାଣା ହେବା? ନର୍କ। ତେଣୁକରି ନିବେଦନ କର୍ମି, ଭକ୍ତି ମନରେ ଭଗବାନଙ୍କୁ ଡାକମା ଏବଂ ସମସ୍ତେ ଏ ସଂସାରରୁ ତରିଯିମା। ଆପଣମାନେ ମଧ୍ୟ ଆମର ସାଙ୍ଗେ ଗାଇବେ ମହାମନ୍ତ୍ର, ସମସ୍ତେ ମିଶିକରି ମହାମନ୍ତ୍ର ଉଚ୍ଚାରଣ କର୍ମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଗାଇବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ସମସ୍ତେ ଗାଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
Hare Rama, Rama Rama.
ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोले सियावर रामचंद्र की, पुत्र वीर हनुमान की।
ଜୟ। ଜୟ।
सुनो रावण प्रतिज्ञा।